ବଲିଉଡ ଅଭିନେତା ସଲମାନ ଖାନ୍‌ଙ୍କୁ ପୁଣି ଆସିଲା ହତ୍ୟା ଧମକ। ଏଥର ମୁମ୍ବାଇର ବର୍ଲି ସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ଜରିଆରେ ହତ୍ୟା ଧମକ ଆସିଛି। ଧମକପୂର୍ଣ୍ଣ ମେସେଜରେ ଅଭିନେତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବାକୁ ଧମକ ମିଳିଛି। ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଧମକ ମିଳିଛି। ଏ ଘଟଣା ପରେ ୱର୍ଲି ଥାନାରେ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଅଧିକାରୀମାନେ ଏବେ ଧମକର ଉତ୍ସ ଏବଂ ସତ୍ୟତା ଯାଞ୍ଚ କରୁଛନ୍ତି। ଗତ ବର୍ଷ ଏପ୍ରିଲ 14 ତାରିଖ ସକାଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସଲମାନ ଖାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଉପରକୁ 5 ରାଉଣ୍ଡ ଫାୟାରିଂ କରିଥିଲେ। ଏହି ଗୁଳିକାଣ୍ଡରେ ସଲମାନଙ୍କ ଘର କାନ୍ଥରେ ମଧ୍ୟ ଏକ ଗୁଳି ବାଜିଥିଲା। ଏହାପରେ ଅନେକ ଥର ସଲମାନଙ୍କ ହତ୍ୟା ଧମକ ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏ ଧମକ ଦେଉଥିବା କୁହାଯାଇଥିଲା ଏବଂ ଠିକ୍ 14 ତାରିଖ ବର୍ଷକ ପରେ ସମାନ ଘଟଣା ଘଟିଛି। ପୁଣି ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଘରେ ପଶି ହତ୍ୟା କରିବୁ। ପ୍ରକୃତରେ ଇଏ ଉତ୍ସ କିଏ, ଧମକ ଦେଉଥିବା ବ୍ୟକ୍ତି କିଏ, ଦୁର୍ବୃତ୍ତ କିଏ, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ।
कल ट्रैफिक कंट्रोल वर्ली के ऑफिस में अभिनेता सलमान खान के इसमें एक धमकी का मैसेज आया था व्हाट्सएप पे। उसके हिसाब से हमने वर्ली पुलिस स्टेशन में 351(2) और 3 के तहत गुना दाखिल किया है। आगे की कार्रवाई चालू है।